ଦେଖାଯାଉନାହାନ୍ତି ସେ ଭାଇ, ସିଏ ଆମର କ'ଣ କରିଥିଲେ, ପ୍ରଥମ ସ୍ୱାମୀ ହେଇଥିଲେ। ସେମାନେ ହେଇଥିଲା ଭିତରେ ଏଇ ସିନ୍ଟା ଆମେ କ'ଣ କରିଥିଲୁ, ଟିକେ ସସ୍ପେନ୍ସରେ ରଖିଥିଲୁ। ଲୋକ ଓଡ଼ିଶାବାସୀ ଟିକେ ଅଲଗା ମାଇଣ୍ଡକୁ ନେଇଥିଲେ, କାଳେ ଏ ଦୁଇ ଜଣ ସତକୁ ବାହା ହେଇଥିବେ ବୋଧେ। ସେଇଆକୁ ନେଇକି ଟିକେ ଅଲଗା ଅଲଗା ଭାବରେ କମେଣ୍ଟ ଆସିଲା, ଇଏ ଆସିଲା, ବ୍ୟାଡ଼ କମେଣ୍ଟ ସବୁ ଆସିଲା। କିନ୍ତୁ ପ୍ରକୃତରେ ଘଟଣାଟି ହେଉଛି, ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଆଜ୍ଞା ତିଆରି କରିଛୁ, ଯାହାଫଳରେ କି ଲୋକଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ କି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ସ୍ତ୍ରୀ ଏବେ ପ୍ରାୟ ସ୍ତ୍ରୀ ଲୋକ, ମୁଁ ରିଭିଲ୍ କରୁନି, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ସ୍ୱାମୀ ଛାଡ଼ିକି ସବୁ ପଳାଉଛନ୍ତି, ଅଲଗା ଜାଗାକୁ ବାହା ହେଉଛନ୍ତି। ତାଙ୍କ ସ୍ୱାମୀ ବି ଏରକମ ବି କିଛି ଘଟଣା ଘଟିଛି। ତ ସେଇଟାକୁ ଆମେ ଗୋଟେ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କରି ମାଧ୍ୟମ ଗୋଟେ ଇଏ କରିବା ପାଇଁ ପରିପ୍ରକାଶ କରିକି ଗୋଟେ ଆମେ ଗୋଟେ ସେଇ ଟାଇପ୍ର ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ତିଆରି କରିଛୁ। ନିହାତି ଭାବରେ ମେସେଜ ଅଛି ଯେ ଆମେ ମେସେଜ ଏଇଆ କରିବାକୁ ଯାଉଛେ, ଯେଉଁମାନେ ଆଗାମୀ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି କି ପୁରୁଷମାନେ ଅଛନ୍ତି, ଅବାଟକୁ ପଳାଉଛନ୍ତି, ତାଙ୍କ ସ୍ୱାମୀକୁ ଛାଡ଼ିକି ଅଲଗା ପରପୁରୁଷ ସହିତ ବାହା ହେଉଛନ୍ତି କି ସ୍ତ୍ରୀ ଛାଡ଼ିକି ଅଲଗାକୁ ବାହା ହେଉଛନ୍ତି, ଏଇଭଳିଆ ଘଟଣା ନ ଘଟୁ। ସମସ୍ତେ ଆଜ୍ଞା ଭଲ ରୁହନ୍ତୁ। ଆମେ ଗୋଟେ କାହା କଷ୍ଟ ଦେଉନୁ, କାହା ମନରେ ଦୁଃଖ ଦେବା ପାଇଁ ଆମେ ଏଇ ଭିଡ଼ିଓଟି ଆମେ ତିଆରି କରିନୁ। କେବଳ ଭିଡ଼ିଓଟି ତିଆରି କରୁଛୁ ଆଜ୍ଞା ଆପଣଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କ ଖୁସି ପାଇଁ। ଆଉ ଏଭଳିଆ ଇଏ ଯେଉଁ ଦୃଶ୍ୟ ଉପଦେଶ ଦେବା ପାଇଁ ଗୋଟେ ମେସେଜ, ଭଲ ମେସେଜଟେ ଆଜ୍ଞା।
ଉପଦେଶ ସୋସିଆଲକୁ କିଛି
କିଛି ଏଥିରେ କିଛି ନାହିଁ, ବଢ଼ିଆ ମେସେଜ ଟେ ଅଛି ଏ କ୍ଷୁଦ୍ର ଚଳଚ୍ଚିତ୍ରରେ। ଆଶା କରୁଛି ଏ ଓଡ଼ିଶା କିରଣରେ ଖୁବ୍ ଶୀଘ୍ର ରିଲିଜ୍ ହେବ। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କିନ୍ତୁ ଓଲଟା ସିଧା କିଛି ଭାବନ୍ତୁ ନାହିଁ। କାରଣ ଇଏ ଯେଉଁ ଯିଏ ଆମର ପ୍ରଡକ୍ସନରେ ଅଛନ୍ତି, ଆମ ତପନ ସାର୍ ଅଛନ୍ତି, ବଢ଼ିଆ କୋରିଓଗ୍ରାଫି ଦେଇଛନ୍ତି। ଏବଂ କହିବି, ରିଭିଲ୍ କରିବିନି ଏବେ, ଟିକେ ପରେ କରିବି କେତେବେଳେ ଆସିକି ସୋସିଆଲ ମିଡ଼ିଆରେ। ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ବଢ଼ିଆ ସୁନ୍ଦର ଭାବରେ ଅଭିନୟ ଆମକୁ ସେ ସୁଯୋଗ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଯାହାପରେ ଗିରିଜା ଭାଇ ଯିଏ ଅଛନ୍ତି ବା ପଛରେ ବସିଥିବେ, ସେ ବଢ଼ିଆ ଏତେ ସୁନ୍ଦର, ମୁଁ କେବେ ଭାବିନଥିଲି। ଆପଣ ଦେଖିପାରୁଥିବେ ସିନେମାରେ ସେ କ'ଣ କରନ୍ତି, ପ୍ରାୟ ଗ୍ଲିସରିନ୍ ଲଗେଇ ସବୁ ଆଖିରେ ଲୁହ ବାହାରନ୍ତି, ସେ ଡାଇରେକ୍ଟ ବାହାରିଲା ତାଙ୍କର ଆଖିରେ ଲୁହ।